ଲଗାଣ ବର୍ଷାରେ ଜଳମଗ୍ନ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ। ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା। ପୋଲ ଭାସିଯିବା ସହ ଭାଙ୍ଗି ଯାଇଛି ବହୁ କଚା ଘର। ଲୋକଙ୍କ ଘରେ ବି ପାଣି ପଶିଛି। ଡମଶାଳ ପୋଲ ଉପରେ 4 ଫୁଟର ପାଣି ଚାଲୁଛି। ଫଳରେ ଭୁବନ କାମାକ୍ଷାନଗର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ଭୁବନ କୁନିନ୍ଦା ପଞ୍ଚାୟତରେ ଧନେଇ ପୋଲ ଉପରେ 4 ଫୁଟର ପାଣି ରହିଛି। ପଞ୍ଚାୟତର 4ଟି ଗାଁକୁ ବିଚ୍ଛିନ୍ନ ହୋଇଛି। 5ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ଯାଇଥିବା ବେଳେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ନୟା ନୀଳକଣ୍ଠପୁର ନିକଟରେ ପୋଲ ଭାସିଯାଇ 40 ଫୁଟର ଘାଇ ସୃଷ୍ଟି ହୋଇଛି। ଆପଣ ଦେଖୁଛନ୍ତି ଢେଙ୍କାନାଳ କାମାକ୍ଷାନଗର ଏଭଳି ଚିତ୍ର। ପ୍ରବଳ ବର୍ଷାରେ ବର୍ତ୍ତମାନ ଉବୁଟୁବୁ ଢେଙ୍କାନାଳର ଅନେକ ଅଞ୍ଚଳରେ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିଶେଷ କରି କାମାକ୍ଷାନଗର ଭୁବନ ଯାତାୟାତ ଉପରେ ବିଚ୍ଛିନ୍ନ ହୋଇଛି ରାସ୍ତା ଏବଂ ପୋଲ ଉପରେ ପାଣି ଚାଲୁଛି। ଚାଷ ଜମି ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ମୋ ସହଯୋଗୀ ଦୁଷ୍ମନ୍ତ ମହାନ୍ତି ଅଛନ୍ତି। ଦୁଷ୍ମନ୍ତ, ଯାହା ଚିତ୍ର ବର୍ତ୍ତମାନ ବୟାନ କରୁଛି ଯେ ଭୟଙ୍କର ବର୍ତ୍ତମାନ ସେଠି ବନ୍ୟା ସ୍ଥିତି ଦେଖାଦେଇଛି ଏବଂ ଯେଉଁ ଲଗାଣ ବର୍ଷା ଚାଲିଛି ଲଘୁଚାପ ପ୍ରଭାବରେ, ଏ ବର୍ଷା ଫଳରେ ଏଭଳି ଉବୁଟୁବୁ ସ୍ଥିତି ରହିଛି। କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ସେଠାରେ ପହଞ୍ଚି ପାରିନାହାନ୍ତି ବା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ପ୍ରଶାସନ ବର୍ତ୍ତମାନ କ'ଣ ସେଠି କରୁଛି?
ଦେଖନ୍ତୁ ସୌଭାଗ୍ୟ, ଯେମିତି ଢେଙ୍କାନାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହେଇଥିଲା ଏବଂ ପ୍ରବଳ ବର୍ଷା ହେବାର ମଧ୍ୟ ଆଗକୁ ପାଣିପାଗ ବିଭାଗ ସୂଚନା ଦେଇଥିଲା, ସେଇଭଳି ଭାବରେ ଗତକାଲି ରାତିରୁ ବର୍ଷା ଲାଗି ରହିଥିଲା ଏବଂ ଆଜି ସକାଳୁ କାମାକ୍ଷାନଗର ଉପଖଣ୍ଡରେ ଯୋଉ ପ୍ରବଳ ବର୍ଷାରେ କୃତ୍ରିମ ବନ୍ୟା ଦେଖିବାକୁ ମିଳିଥିଲା। ବିଶେଷ କରି ଭୁବନ ବ୍ଲକରେ ବିଭିନ୍ନ ଗାଁରେ ଜଳମଗ୍ନ ହେଇଥିଲା ଖବର ଆସିଛି ଏବଂ ଯାହା ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ନୟା ନୀଳକଣ୍ଠପୁର ଯୋଉ ଗାଁ ଅଛି ଭୁବନ ବ୍ଲକର, ସେଠି ଗୋଟେ ବ୍ରିଜ, ନୂତନ ବ୍ରିଜ ଯାହାକି ନିର୍ମାଣ ହେଇଥିଲା ଏକ ବର୍ଷ ତଳେ, ତାହା ଧୋଇ ହେଇଯାଇଛି ଏବଂ ଯାହାଫଳରେ 40 ଫୁଟ ଘାଇ ହେବା ଫଳରେ ସେଇ ଗରୁଡ଼ବନ୍ଦୀ, ବାଲିବ ଏବଂ କେଶରପୁରୀ ଯୋଉ ଗାଁ ସବୁ ରହିଛି ଅଁଳାଝରି, ସେ ଗାଁକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଏବଂ ଆଉ ଗୋଟେ କଥା ଯଦି ଦେଖିବା, କୁନିନ୍ଦା ପଞ୍ଚାୟତର ଯୋଉ ଧନେଇ ନାଳ ଅଛି ଏବଂ ତାରି ଉପରେ ଯୋଉ ବ୍ରିଜ ହେଇଛି, ତାରି ଉପରେ ମଧ୍ୟ 4 ଫୁଟ ପାଣି ପ୍ରଭାବିତ ହଉଥିଲା ଏବଂ ବର୍ତ୍ତମାନ ସାମାନ୍ୟ ପାଣି କମିଛି, ଯାହାଫଳରେ କିନ୍ତୁ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ଅଛି କୁନିନ୍ଦା ପଞ୍ଚାୟତକୁ। ସେପଟେ ଯଦି ଦେଖିବା, ଅନେକ ସ୍ଥାନରେ ବଡ ବଡ ଗଛ ମଧ୍ୟ ଉପୁଡି ପଡିଛି ଏବଂ କଚା ଘର ଯୋଉ ମାଟି ଘର ଅଛି ସେ ମଧ୍ୟ ଲଗାଣ ବର୍ଷାରେ ଭାଙ୍ଗିଛି। ଏବଂ ଏହା ସହିତ ଏବେ ଖବର ମଧ୍ୟ ଆସୁଛି, ଯୋଉ ବଡକାଠିଆ ଗାଁ ଅଛି ଓଡିଶା ପଞ୍ଚାୟତର, ସେ ଗାଁ ମଧ୍ୟ ଜଳମଗ୍ନ ହେଇଛି ଏବଂ ଘରେ ଘରେ ପାଣି ପଶିଛି। ଘଟଣାସ୍ଥଳକୁ ବିଡିଓ ଏବଂ ଭୁବନ ତହସିଲଦାର ପହଞ୍ଚନ୍ତି ଏବଂ ତଦନ୍ତ କରୁଛନ୍ତି ଏବଂ ଲୋକଙ୍କୁ ସେଠୁ ଉଦ୍ଧାର କରାଯାଇଛି। ଘର ଭିତରେ ପାଣି ପଶିଯାଇଛି। ସୌଭାଗ୍ୟ,
ପାଖାପାଖି କେତେ ଗାଁ ବର୍ତ୍ତମାନ ଜଳମଗ୍ନ ଥିବେ ବା କେତେ ଲୋକ ବର୍ତ୍ତମାନ ପ୍ରଭାବିତ ହୋଇଥିବା ସୂଚନା ମିଳୁଛି?
ବର୍ତ୍ତମାନ ଲୋକ ସଂଖ୍ୟା ଯଦି ଦେଖିବା ତାହେଲେ ହଜାର ହଜାର ଲୋକ ପ୍ରଭାବିତ ହୋଇଛନ୍ତି, କିନ୍ତୁ ବିଶେଷ କରି କୁନିନ୍ଦା ପଞ୍ଚାୟତରେ ସାମାନ୍ୟ ସ୍ଥିତି ସୁଧୁରିଛି, କିନ୍ତୁ ବଡକାଠିଆରେ ଏବେ ବି ପାଣି ଅଛି ଏବଂ ସେପଟେ ଯୋଉ ବ୍ରିଜଟି ଧୋଇ ହେଇଯିବା ଫଳରେ ସେଠି ପାଣି ନାହିଁ ସତ, କିନ୍ତୁ ସେଠି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଉ ଗୋଟେ କଥା ଯଦି ଦେଖିବା, ଚାଷୀ ବର୍ତ୍ତମାନ ରୁଆ ପୋତା ସାରି ଦେଇଥିଲେ ଏବଂ ଯୋଉ ଲଗାଣ ବର୍ଷାରେ ବର୍ତ୍ତମାନ ଯେତିକି ଚାଷ ଜମି ଅଛି ସମ୍ପୂର୍ଣ୍ଣ ଜଳମଗ୍ନ ଏବଂ ଚାଷୀ କୂଳ ବିଶେଷ ଭାବରେ କ୍ଷୟକ୍ଷତି ହେବ ଯାହା ଆକଳନ କରାଯାଉଛି। ସୌଭାଗ୍ୟ,
ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଭୁବନ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ସ୍ଥିତି ଦେଖାଦେଇଛି ଏବଂ ପୋଲ ଭାସିଯିବା ଫଳରେ 40 ଫୁଟର ଘାଇ ସୃଷ୍ଟି ହୋଇଛି। ଅନେକ ଗାଁ ମଧ୍ୟ ବର୍ତ୍ତମାନ ଜଳମଗ୍ନ ହୋଇଛନ୍ତି, କିନ୍ତୁ କଚା ଘର ଭାଙ୍ଗି ଯାଇଥିବା ସୂଚନା ମିଳୁଛି ଏବଂ ଚାଷ ଜମିଗୁଡ଼ିକ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିବା ଏଠି ଜଣାପଡ଼ିଛି।